ଭୁବନେଶ୍ୱର ସେନଲେଟ ମୋବାଇଲ ଦୋକାନର ବାର୍ଷିକ ଉତ୍ସବ ଉପଲକ୍ଷେ ରାଜ୍ୟର କିଛି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହାୟତା ହାତ ବଢ଼ାଇଛି ଏହି ଦୋକାନ। ଏହି ଦୋକାନୀ ନିଜ ଦୋକାନର ସାଜସଜ୍ଜା କିମ୍ବା ଭୋଜି ଭାତରେ ଟଙ୍କା ଖର୍ଚ୍ଚ ନ କରି ଗରିବ ଶ୍ରେଣୀର କିଛି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ନିଜର ପରିଶ୍ରମ ବଳରେ ଦଶମ ଶ୍ରେଣୀରେ କୃତିତ୍ୱ ଲାଭ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମୋବାଇଲ ଫୋନ୍ ଉପହାର ସ୍ୱରୂପ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ଭୁବନେଶ୍ୱର ବିଏମ୍ସି ମେୟର ସୁଲୋଚନା ଦାସ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି ଉପହାର ପ୍ରଦାନ କରିବା ସହିତ ପିଲାମାନଙ୍କୁ ଆଗକୁ ଆହୁରି ସଫଳତା ହେବା ପାଇଁ ଉତ୍ସାହ ଦେଇଥିଲେ। ସେପଟେ ହାୟର ଷ୍ଟଡି ପାଇଁ ଅନଲାଇନ୍ କ୍ଲାସ୍ରେ ଏହି ମୋବାଇଲ ବହୁ ସହାୟକ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଏଠାରେ ଉପସ୍ଥିତ ଥିବା ଅତିଥିମାନେ।
ପିପିଲି ବ୍ଲକରେ ଟପ୍ପର ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଜିର ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସମ୍ବର୍ଦ୍ଧିତ କରିଥିବାରୁ ନିଜକୁ ମଧ୍ୟ ଖୁସି ଅଛି ବହୁତ ଆଜି। ଏବଂ ଏକ ମୋବାଇଲ ସପ୍ ଆଜି ଏକ ଫୋନ୍ ଗିଫ୍ଟ କରିଥିବାରୁ ସେଥିପାଇଁ ମଧ୍ୟ ଖୁସି ଅଛି। ଏହି ଫୋନ୍ ଭବିଷ୍ୟତରେ ପାଠ ପଢ଼ାରେ ବହୁତ ବିନିଯୋଗ ହେବ ଏବଂ ଭବିଷ୍ୟତକୁ ଉଜ୍ଜଳମୟ କରିବ, ସେଥିପାଇଁ ବହୁତ ଖୁସି ଅଛି ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଆମର ଯେଉଁ ସେନଲେଟ ମୋବାଇଲ ଦୋକାନ ତରଫରୁ ଆମର ଗୋଟେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଆମର ଏଇ ଦୋକାନ ପର୍ଟିକୁଲାର 6 ବର୍ଷର ବାର୍ଷିକ ଆନିଭର୍ସରୀ। ଯେହେତୁ ଆମର କୋଭିଡ଼, ଆମର ପ୍ରତିବର୍ଷ ଦିଆଯାଏ, ତ ଏ ବର୍ଷ କ'ଣ ହେଇଛି, କୋଭିଡ଼ରେ 2 ବର୍ଷ ବନ୍ଦ ଥିବାରୁ ଏ ବର୍ଷ ଆମେ କିଛି ମେଧାବୀ ଛାତ୍ରଙ୍କୁ, ଛାତ୍ର ଆଉ ଛାତ୍ରୀଙ୍କୁ, ଯିଏ ଭଲ କୃତ୍ରିମ ଉତ୍ତର ମାନେ ରେଜଲ୍ଟ ରଖିଥିବେ, ସେମାନଙ୍କୁ ଆମେ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ। ସେନଲେଟ ତରଫରୁ ଆମେ ସ୍ମାର୍ଟଫୋନ୍ ଆମେ ତାଙ୍କୁ ଗିଫ୍ଟ କରୁଛୁ। ସେଥିପାଇଁ ସେ ଆଗାମୀ ଭବିଷ୍ୟତରେ ସେମାନେ କିଛି ଏକ୍ସଟ୍ରା ଆଉ କିଛି କରିପାରିବେ, କାହିଁକିନା ଅନଲାଇନ୍ ଉତ୍ସାହିତ କରିବା ପାଇଁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଯେଉଁ ଅନଲାଇନ୍ କ୍ଲାସ୍ ପାଇଁ ସେଥିପାଇଁ ଆମେ ଆମ ତରଫରୁ ଏକ୍ସଟ୍ରା ଗୋଟେ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ। ମିନିମମ୍ ଆପଣଙ୍କୁ 12 ଜଣଙ୍କୁ ଆମେ ଦେଉଛୁ, 12 ଜଣଙ୍କୁ ସ୍ମାର୍ଟଫୋନ୍ ଦିଆଯାଇଛି। ଆମେ ପ୍ରତିବର୍ଷ ତ ଏଇ ଟାଇପ୍ର କରୁଛୁ। ଆଗାମୀ ବର୍ଷ ଆଉ ଗୋଟେ ଆମେ କ'ଣ ଭାବିବୁ, ଆଉ ଗୋଟେ କ'ଣ କରିବା ପାଇଁ ସବୁ ବର୍ଷ ପ୍ରତି। କିନ୍ତୁ କୋଭିଡ଼ ସକାଶେ 2 ବର୍ଷ ଯେହେତୁ କ୍ରାଉଡ଼ ଅଧିକା ହେବ ବୋଲି ଆମେ ବନ୍ଦ କରିଦେଇଥିଲୁ। ଆମେ କିନ୍ତୁ ପ୍ରତିବର୍ଷ କରୁଛୁ। ଏଇଟା ଆପଣ 3 ବର୍ଷ କରିଥିଲୁ, 2 ବର୍ଷ ବନ୍ଦ ଥିଲା, ଏଇଟା ଗୋଟେ ବର୍ଷ ଆମର 6 ଇୟର୍ ଆମେ ସବୁ ମେଧାବୀ ଛାତ୍ରମାନଙ୍କୁ ସ୍ମାର୍ଟଫୋନ୍ ଗିଫ୍ଟ କରୁଛୁ।
ସେନଲେଟ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ମୋତେ ଲାଗୁଛି ଏଥିରେ କେତେ ପିଲା ଉପକୃତ ବି ହେବେ। ସେଥିପାଇଁ ଧନ୍ୟବାଦ ସେ ସେନଲେଟ କମ୍ପାନୀକୁ। ନାଇଁ ଆଜ୍ଞା, ଆମେ ତ ସାଧାରଣତଃ ପିଲାମାନେ ପାଠ ପଢ଼ିବା ପାଇଁ ୟୁଜ୍ କରନ୍ତି। ଯେଉଁମାନେ ଗେମ୍ ପାଇଁ ବି ୟୁଜ୍ କରୁଛନ୍ତି, ସେମାନଙ୍କୁ ଜଣାଥିବ ସେମାନଙ୍କ ଫାଇଦା କ'ଣ, ବଟ୍ ଆମେମାନେ ତ ପାଠ ପଢ଼ିବା ପାଇଁ ହିଁ ୟୁଜ୍ କରିବୁ।
ଏହି ଦିବସରେ ପିପିଲି ବିଧାୟକ ରୁଦ୍ର ମହାରଥୀ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜେ ବହୁତ ଖୁସି ଅଛି ଏବଂ ଏହି ସେନଲେଟ ଏଜ୍ ତରଫରୁ ମୋତେ ମୋବାଇଲ ଫୋନ୍ ଗିଫ୍ଟ ମିଳିଥିବାରୁ ମଧ୍ୟ ବହୁତ ଖୁସି ଲାଗୁଛି। ଏବଂ ଏହି ଫୋନ୍କୁ ମୁଁ ବହୁତ ମୋ ପାଠପଢ଼ାରେ ବିନିଯୋଗ କରିବାକୁ ଚାହୁଁଛି ଏବଂ ଆଗାମୀ ଭବିଷ୍ୟତରେ ଗୋଟେ ଉଜ୍ଜଳ ସ୍ୱପ୍ନ ନେଇ ଆଗକୁ ଯିବାର ଇଚ୍ଛା ଅଛି। ତ ଏଇ ଫୋନ୍ ମୋତେ ବି ଆଗକୁ ଯିବାରେ ସାହାଯ୍ୟ କରିବ। ତ
କେମିତି ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆପଣମାନଙ୍କୁ ନିହାତି ଉତ୍ସାହିତ କରିବ?
ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ବି ମୋତେ ବହୁତ ଆଗକୁ ଯିବା ପାଇଁ ଉତ୍ସାହିତ କରିବ।
Bureau report, Sunstar TV.